ଦେଖନ୍ତୁ, ଏଇଟା ଆମର 21 ତାରିଖ ଦିନ ଅଚାନକ ସକାଳେ, ଭୋର ସକାଳେ ଆସିକି କାହାକୁ ନ ଜଣାଇକି ବିନା ନୋଟିସରେ ଆସି ତାଲାପୁଟ ଗାଁରେ ଘର ଦୁଆର ଜବରଦସ୍ତି ବୁଲଡୋଜର ମାରିକି ଭଙ୍ଗାରୁଜା କରିଦେଇଛନ୍ତି। ଆଉ ସେଠି ତାଲାପୁଟ ଗାଁରେ ଆମର ତ ପ୍ରାୟ ସବୁ 95 ଘର, 95 ଘର ଭିତରୁ 6 ଘର ଭାଙ୍ଗି ଦେଇଛନ୍ତି। କିନ୍ତୁ ସେଠି ଯଦି ଆମେ ପ୍ରୋଟେକ୍ସନ ନ କରିଥାନ୍ତୁ, ବିରୋଧ କରିନଥାନ୍ତୁ, ସେ 94 ଘର ବି ଭାଙ୍ଗି ଦେଇଥାନ୍ତେ। ସେଠି ତ ଧାନ, ମାଣ୍ଡିଆ ଆଉ ଯୋଉ ଟଙ୍କା ପଇସା ବି ଥିଲା, ଦେଖାଯାଉନା ଆଜି ପର୍ଯ୍ୟନ୍ତ, ଖୋଜୁଛନ୍ତି ମାଟିରେ। ଏମିତି ସବୁ ଚୁରମାର କରି ଭଙ୍ଗାରୁଜା କରିଦେଇଛନ୍ତି। ଆଉ ଏବେ ଯୋଉ ସେମାନଙ୍କର କ୍ଷତିପୂର୍ଣ୍ଣ କିଏ ଦେବ? ପ୍ରଶାସନ ନା ଏଚଏଲ୍ କର୍ତ୍ତୃପକ୍ଷ ନା ତହସିଲଦାର କି ଆଇଆଇସି ମ୍ୟାଡ଼ାମ? ତ ବିନା ନୋଟିସରେ ଭାଙ୍ଗିଛନ୍ତି, ତାର କାରଣ କିଛି ସେଠି ଜଣା ପଡୁନାହିଁ ଏବେ ପର୍ଯ୍ୟନ୍ତ। କାହିଁକି ନା ଆମକୁ ଆମର ଯେହେତୁ ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, ହାଇକୋର୍ଟର ଯୋଉ ପେଣ୍ଡିଂ ଅଛି, ହାଇକୋର୍ଟକୁ ଅବମାନନା କରିକି ଯାଇ ଯୋଉ ଭଙ୍ଗାରୁଜା କରିଛନ୍ତି, ସେଟା ହାଇକୋର୍ଟ ବିଚାରାଧୀନ ଅଛି। ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି ଯେ 2013ର ଯୋଉ ଭୂ ଅଧିନିୟମ ନିୟମ ପ୍ରକାରରେ ଯୋଉ ଜମି 5 ବର୍ଷରୁ ଅଧିଗ୍ରହଣ କଲା ପରେ କାର୍ଯ୍ୟରେ ନ ଲାଗିଲେ ରିଟର୍ନ ଦେବାଟା, ସେଟା ବେକ୍ କରାଯାଉ। ଆଉ ଏ ଯୋଉ ଲୋକମାନଙ୍କର କ୍ଷତିପୂର୍ଣ୍ଣ, ଯାହାର ଘର ଭାଙ୍ଗିଛି, ଯାହାର ପଇସା ନଷ୍ଟ ହେଇଛି, ସେମାନଙ୍କୁ କ୍ଷତିପୂର୍ଣ୍ଣ ଦିଆଯାଉ। ଏଟା ଆଗାମୀ ଦିନରେ ଆମେ ତହସିଲଦାର ଅଫିସରେ ବି ଆମେ ଯୋଉ ଘେରାଉ କରିବୁ ବୋଲି ଆମେ ଇଣ୍ଟିମେସନ ବି ଦେଇଛୁ।
ପ୍ରଥମ କଥା ହେଉଛି, ଆମେ ଏକ ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ ଆସିଛୁ। 21 ତାରିଖ ଦିନ ଭୋର ସକାଳେ ବା ପ୍ରାୟ 6ଟା ବେଳେ ସେଠାର ସିକ୍ୟୁରିଟି ଅଫ୍ ସୁରକ୍ଷା ବାହିନୀ ଏବଂ ଓଡ଼ିଶା ସରକାରଙ୍କର ପୁଲିସ ବାହିନୀ ଏବଂ ନିଜେ ମାଜିଷ୍ଟ୍ରେଟ୍ ଭାବରେ ତହସିଲଦାର ଯେଭଳି ଭାବରେ କୌଣସି ନୋଟିସ୍ ନ ଦେଇ, କୌଣସି ସୂଚନା ନ ଦେଇ, କୌଣସି ପ୍ରକାର ଆଇନ ଅନୁସାରେ ଘର ଭାଙ୍ଗିବା ପ୍ରକ୍ରିୟାକୁ ଅବଲମ୍ବନ ନ କରିକିରି ହଠାତ୍ ଯାଇକିରି ଯେଉଁମାନେ 1961 ମସିହାରୁ ନିଜର ବାପ ଅଜାଙ୍କର ଜମି ହରେଇଛନ୍ତି, ସେ ଜମିରେ ରହି ଆସିଛନ୍ତି ପ୍ରାୟ 40 ବର୍ଷ ହେଲା, 30 ବର୍ଷ ହେଲା, ତାଙ୍କୁ ଭାଙ୍ଗିଦେବା, ଘର ଭାଙ୍ଗିଦେବା ଏବଂ ଘର ଭାଙ୍ଗିବା ପରେ ଗୋଟେ ଅମାନୁଷିକ ସ୍ତରରେ ଭଙ୍ଗା ହେଇଛି ଆମେ ଯାହା ଦେଖିଲୁ। ଏବଂ ଝିଅମାନେ, ସ୍ତ୍ରୀ ଲୋକମାନେ ଯେଭଳି ଭାବରେ କାନ୍ଦିକିରି କହୁଛନ୍ତି, ଛୁଆ ଜନ୍ମ ହେଇଛି 15 ଦିନର, ସେ ଛୁଆ ଧରିକିରି ଗୋଟେ ସ୍ତ୍ରୀ ଲୋକ କହୁଛି ଘର ଭିତରେ ମୋ ଭାଙ୍ଗନି, ମୋ ଛୁଆର ଏକୋଇଶିଆ ହେବ, ତଥାପି କେହି ମାନି ନାହାନ୍ତି। ଏବଂ ଏଭଳି ଭଙ୍ଗା ହେଇଛି, ଗୋଟେ ଛୋଟିଆ ଚାଉଳ କଳ ଅଛି ସେଇଠି, ଚାଉଳ କଳ ଚାଲୁଥିଲା ବେଳେ ଏବେ ବି ଆମେ ଦେଖିଲୁ ଚାଉଳ ଭର୍ତ୍ତି ହେଇଛି, ସେଠି ଧାନ ଭର୍ତ୍ତି ହେଇଛି, ତାକୁ ବି ଭାଙ୍ଗିଦେଲେ ବୁଲଡୋଜର ଜେସିବି ଲଗେଇକିରି। ଇଏ କ'ଣ? ଏଠି କ'ଣ ସରକାର ନାହାନ୍ତି? ଦ୍ୱିତୀୟ କଥା ହେଉଛି, ଯିଏ ଯେଉଁ ଜମିରେ ଅଛନ୍ତି ସେ ଜମି ଏବଂ ଯେଉଁ ଜମିକୁ 2012 ଯେଉଁ ନିଷ୍ପତ୍ତି ହେଇଥିଲା ତାକୁ ସରକାର ପ୍ରଶାସନ କାର୍ଯ୍ୟକାରୀ କରନ୍ତୁ। ସରକାର ପ୍ରଶାସନରେ ଆର ଏନକ୍ୱାରି ହଉ ଯେ କେଉଁ ଅର୍ଡ଼ରରେ କିଏ ଅର୍ଡ଼ର ଦେଇଥିଲା, ଅର୍ଡ଼ର ଦେଇଥିଲା କି ନାହିଁ, ଅର୍ଡ଼ର ଅଛି କି ସେମିତି କି ଏଭଳି ଜବରଦସ୍ତ ଯାଇକିରି ଭାଙ୍ଗିବାର, ସେଇଟା ଇନକ୍ୱାରି ହଉ ଏବଂ ଯେଉଁ ଅଫିସରମାନେ ଦାୟୀ ତାଙ୍କ ଉପରେ ଆକ୍ସନ୍ ହଉ।